କୁହାଯାଏ, ମଣିଷ ପାଖରେ ଟ୍ୟାଲେଣ୍ଟ ଥିଲେ ତାକୁ ପରିଚୟର ଆବଶ୍ୟକତା ପଡ଼େ ନାହିଁ। ଏମିତିରେ ହିଁ ଅନେକ ବ୍ୟକ୍ତି ନିଜ ଟ୍ୟାଲେଣ୍ଟ ଯୋଗୁଁ ହିଁ ରାତାରାତି ଫେମସ୍ ହୋଇଛନ୍ତି। ସେହିଭଳି ହିଁ ହରିୟାଣାର ଷ୍ଟ୍ରିଟ୍ ଡ୍ୟାନ୍ସର ବରୁଣ ଡାଗରଙ୍କ ମଧ୍ୟ ଭାଗ୍ୟ ଖୋଲିଗଲା ପରି ଜଣାପଡ଼ୁଛି, କାରଣ ସେ ବର୍ତ୍ତମାନ ଗୋଟିଏ ଟ୍ୱିଟ୍ରୁ ବହୁତ ହିଁ ଫେମସ୍ ହୋଇଯାଇଛନ୍ତି ଏବଂ ଏହି ଟ୍ୱିଟ୍ କୌଣସି ସାଧାରଣ ବ୍ୟକ୍ତି କରିନାହାନ୍ତି। ଏହି ଟ୍ୱିଟ୍ କରିଛନ୍ତି ମହିନ୍ଦ୍ରା ଗ୍ରୁପ୍ର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ରହିଥାନ୍ତି। ତାଙ୍କର ଗୋଟିଏ ଟ୍ୱିଟ୍ ହିଁ ଲୋକମାନଙ୍କ ପାଇଁ ହେଡଲାଇନ୍ ପରି ରହିଥାଏ। ସେ ଯାହା ମଧ୍ୟ ଟ୍ୱିଟ୍ରେ ସେୟାର କରନ୍ତି, ତାହା ଖୁବ୍ ଶୀଘ୍ର ଭାଇରାଲ ହୋଇଯାଏ ଏବଂ ବର୍ତ୍ତମାନ ଆନନ୍ଦ ମହିନ୍ଦ୍ରାଙ୍କ ଏହି ଟ୍ୱିଟ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଷ୍ଟ୍ରିଟ୍ ଡ୍ୟାନ୍ସର ବରୁଣ ଡାଗରଙ୍କ ଭିଡ଼ିଓକୁ ନେଇ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ଆନନ୍ଦ ମହିନ୍ଦ୍ରା ବରୁଣ ଡାଗରଙ୍କ ବିଶ୍ୱାସକୁ ବଢ଼ାଇଛନ୍ତି। ସେ ଲେଖିଛନ୍ତି, "ଡ୍ୟାନ୍ସକୁ ଜାରି ରଖ ବରୁଣ, ଆମେ ସମସ୍ତେ ଜୀବନର ଡ୍ୟାନ୍ସର ହିଁ ଗୋଟିଏ ହିସ୍ସା। କିଏ ବି ତୁମର ଏହି କଳା ଏବଂ ଏହି ସ୍ୱାଧୀନତାକୁ ଛଡ଼ାଇ ନେଇପାରିବ ନାହିଁ। ଆପଣଙ୍କ ଭାବନାକୁ ଦେଖି ଏମିତି ଲାଗୁଛି ନୂଆ ବର୍ଷରେ ସମସ୍ତେ ନାଚି ଉଠିବେ।" ନିଜ ଟ୍ୱିଟ୍ରେ ଆନନ୍ଦ ମହିନ୍ଦ୍ରା ଗ୍ରୁପ୍ର ଭାଇସ୍ ପ୍ରେସିଡେଣ୍ଟ ଜୟ ଶାହାଙ୍କୁ ଟ୍ୟାଗ୍ କରି ଲେଖିଲେ ଯେ ଦିଲ୍ଲୀରେ ହେବାକୁ ଯାଉଥିବା ଇଭେଣ୍ଟରେ ବରୁଣଙ୍କ ପରଫର୍ମାନ୍ସ କରାଅ। ତାହାଛଡ଼ା ବରୁଣଙ୍କୁ ଏକ ସ୍ପେଶାଲ ଇନଭିଟେସନ୍ ମଧ୍ୟ ମିଳିଛି। ବରୁଣ ଡାଗର ହରିୟାଣାରୁ ବିଲଙ୍ଗ କରନ୍ତି। ସେ 20 ବର୍ଷରେ ନିଜ ଘର ଛାଡ଼ି ଦେଇଥିଲେ। ବରୁଣ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ କହିଛନ୍ତି ଯେ ମୁଁ ଖୁସି ଅଛି ଯେ ମୋ ଘର ଲୋକ ମୋତେ ବୁଝିଲେନି। ଏହି କଥାକୁ ନେଇ ମୁଁ ବହୁତ ହିଁ ଖୁସି ଅଛି। ଏହା ହିଁ କାରଣ ଯେ ଆଜି ମୁଁ ଏହି ଜାଗାରେ ଅଛି। ଅନେକ ଥର ମୋତେ ପୋଲିସ ଧରି ନେଇଛି ଏହି ଷ୍ଟ୍ରିଟ୍ ଡ୍ୟାନ୍ସିଂ ପାଇଁ, ଯାହାକୁ କି ନେଇ ବରୁଣ କହିଛନ୍ତି ଯେ ପୋଲିସକୁ ସେ ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ ସେ ଜଣେ ଷ୍ଟ୍ରିଟ୍ ପରଫର୍ମର ଅଟନ୍ତି, କିନ୍ତୁ ଏବେ ଧୀରେ ଧୀରେ ପୋଲିସ ତାଙ୍କୁ ବୁଝିବାରେ ଲାଗିଛି ବୋଲି ସେ ବୟାନ ଦେଇଛନ୍ତି। ବରୁଣ ଯେତିକି ଭଲ ଡ୍ୟାନ୍ସ କରନ୍ତି, ସେତିକି ଭଲ ଗିଟାର ମଧ୍ୟ ବଜାନ୍ତି ଏବଂ ଗୀତ ମଧ୍ୟ ଗାଆନ୍ତି। ବରୁଣ ଡାଗର ସୋନି ଟିଭିରେ ପ୍ରସାରିତ ହେଉଥିବା ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର 2ରେ ମଧ୍ୟ ନଜର ଆସିଥିଲେ। ତେବେ ଆନନ୍ଦ ମହିନ୍ଦ୍ରାଙ୍କ ଏହି ଗେସ୍ଚର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ହିଁ କିଛି ଭାଇରାଲ ଖବର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।